ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ମୋହନା ବ୍ଲକ। 39 ଗୋଟି ପଞ୍ଚାୟତକୁ ନେଇ ଗଠିତ। ମୋହନା ବିଡିଓ ଭାବରେ ହଳଧର ଶବର ଦାୟିତ୍ୱ ଗ୍ରହଣ କରିବା ପରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିବା ବେଳେ ପ୍ରଥମ କାର୍ଯ୍ୟ ସ୍ୱରୂପ ମୋହନା ବ୍ଲକ କାର୍ଯ୍ୟାଳୟର ରୂପାନ୍ତରୀକରଣ କରିଛନ୍ତି। ଭଲ, ସୁନ୍ଦର ଓ ବଡ଼ ବୈଠକ ଗୃହଟିଏ ନଥିବାରୁ ବିଭିନ୍ନ ସମୟରେ ସଭା ସମିତି ପାଇଁ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀମାନେ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ବିଡିଓ ଶ୍ରୀ ଶବରଙ୍କ ପ୍ରଚେଷ୍ଟାରେ ନିର୍ମିତ ହୋଇଥିବା ନୂତନ ବୈଠକ ଗୃହକୁ ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ସମାରୋହରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ବିଡିଓ ହଳଧର ଶବର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ସାଂସଦ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଅବତାରଣା କରିବା ସହିତ ବିଧାୟକ ରାଜ୍ୟ ସରକାରଙ୍କ ଯୋଜନାଗୁଡ଼ିକୁ ଉଚ୍ଚ ପ୍ରଶଂସା କରିବା ସହ ବିଡିଓଙ୍କ କାର୍ଯ୍ୟଧାରାକୁ ମଧ୍ୟ ପ୍ରଶଂସା କରିଥିଲେ। ବିଡିଓ ନୂତନ ଭାବରେ ବ୍ଲକର ଦାୟିତ୍ୱ ଗ୍ରହଣ କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ନେଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକର ଅବତାରଣା କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ବ୍ଲକର କାର୍ଯ୍ୟଧାରା ଯଦି ଏହିପରି ଦ୍ରୁତ ଗତିରେ ଚାଲେ, ତେବେ ଜିଲ୍ଲାର ସର୍ବଶ୍ରେଷ୍ଠ ବ୍ଲକ ଭାବରେ ମୋହନା ଗଠନ ହେବ ବୋଲି ପ୍ରକାଶ କରିଥିଲେ। ଆଜିର ଉଦ୍ଘାଟନ ସମୟରେ ସାଂସଦ ବୈଠକ ଗୃହ ସହିତ ଓସ୍ୱାନ କେନ୍ଦ୍ର ସହ ଅଧିକାରୀଙ୍କ ପାଇଁ ନିର୍ମାଣାଧୀନ ସ୍ୱତନ୍ତ୍ର କୋଠରୀ ମଧ୍ୟ ଉନ୍ମୋଚନ କରିଥିଲେ। ମୋହନା ସରପଞ୍ଚ ସୁନିତା ମଲ୍ଲିକ, ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ପିଣ୍ଡିକି ସମିତି ସଭ୍ୟ ରମେଶ ବିଷୋୟୀ, ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଲ୍ଲିକ, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ, ଏମ୍ପି ପ୍ରତିନିଧି ଭାସ୍କର ସାହୁ, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶିଷ ଶତପଥୀ, ଦୁର୍ଗାପ୍ରସାଦ ପଣ୍ଡାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ।
ଖୁସିର କଥା, କାରଣ ମୋହନା ଏତେ ବଡ଼ ବ୍ଲକ, କନଫରେନ୍ସ ହଲ୍ ଗୋଟେ ଆଧୁନିକ କନଫରେନ୍ସ ହଲ୍ ଗୋଟେ ନଥିଲା। ଆଜି ସେ କନଫରେନ୍ସ ହଲ୍ଟା ଉଦ୍ଘାଟିତ ହେଇଛି। ଅତି ସୁନ୍ଦର ମଧ୍ୟ ହେଇଛି, ବହୁତ ଭଲ ହେଇଛି, ବହୁତ ବଡ଼ ହେଇଛି, କାରଣ ମୋହନା ଗୋଟେ ବଡ଼ ବ୍ଲକ ଏବଂ ସେଥିରେ ମାନ୍ୟବର ବିଧାୟକ ମୋହନା ଉପସ୍ଥିତ ଥିଲେ ଏବଂ ଆମର ଜିଲ୍ଲା ପରିଷଦର ସଭାପତି ଗୌର ତିରୁପତି ରାଓ ବାବୁ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସମସ୍ତ ବ୍ଲକର PRM members ମାନେ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଯାହାଙ୍କର କି ପ୍ରଚଣ୍ଡ ଚେଷ୍ଟା ରହିଛି, ଏବଂ କଲେକ୍ଟର ମହୋଦୟଙ୍କର ଏବଂ ଆମର CDO ଜିଲ୍ଲା ପରିଷଦ ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଅଛି। ଆଉ ସମସ୍ତଙ୍କର ସହଯୋଗରେ ଏବଂ ଷ୍ଟାଫ୍ ଯେଉଁମାନେ ଇଞ୍ଜିନିୟରିଂ ଷ୍ଟାଫ୍, ସମସ୍ତଙ୍କ ସହଯୋଗରେ ଏ ସୁନ୍ଦର ହଲ୍ଟି ହେଇଛି। ଖୁସି ଲାଗିଲା ଏବଂ ସମସ୍ତଙ୍କୁ ସାଧୁବାଦ, କାରଣ ଏତେ ସୁନ୍ଦର ହଲ୍ କରିଛନ୍ତି। ଆଗକୁ ଏଇ ଯେଉଁ ବ୍ଲକର ଯେଉଁ ପରିସର, ତାକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବା ପାଇଁ ଗୋଟେ ପ୍ଲାନ୍ କରିଛନ୍ତି। ଅତି ସୁନ୍ଦର କରିବେ ଆଉ ବିଭିନ୍ନ ମାନେ ବିଲ୍ଡିଂ ଗୁଡ଼ାକ ହେବ ଏବଂ ଗୋଟେ ଭଲ ସୁନ୍ଦର ପାର୍କ ହେବ। ଏବଂ ମୋହନାରେ ବସଷ୍ଟାଣ୍ଡ ତ ଆରମ୍ଭ ହେବାକୁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଥିଲେ। ତା ପାଇଁ ଜାଗା ମଧ୍ୟ ଚିହ୍ନଟ ହେଇଛି, ଅର୍ଥର ବ୍ୟବସ୍ଥା ଆଗରୁ ହେଇକିରି ଅଛି। ଆଉ ଆପଣଙ୍କର ପାର୍କ ଯେଉଁ ବର୍ତ୍ତମାନ ବହୁତ ଦିନ ହେଲା ରହିଯାଇଥିଲା, ତାକୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଅତି ସୁନ୍ଦର ଗୋଟେ ପ୍ରଜାପତି ଷ୍ଟାଇଲରେ ପାର୍କଟା ହେଇଛି ଏବଂ ସେଠି ସମସ୍ତ ପାଇଁ, ପିଲାମାନଙ୍କ ପାଇଁ, ବୁଢ଼ାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଓପେନ୍ ଥିଏଟର ବ୍ୟବସ୍ଥା ଅତି ସୁନ୍ଦର, ଯାହାକି ମୋହନା ପାଇଁ ନିହାତି ଦରକାର ଥିଲା। ଆଗକୁ ଆହୁରି ବର୍ତ୍ତମାନ ଚନ୍ଦ୍ରଗିରି ପାଖରେ ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ଭଳିଆ, ଇଣ୍ଡଷ୍ଟ୍ରି ମାନେ ଯେଉଁ SHG group ମାନଙ୍କର ବିଭିନ୍ନ ପ୍ରଡ଼କ୍ଟ କରିବା, ଏ କରିବା, ସେଥିପାଇଁ ଗୋଟେ ବ୍ୟବସ୍ଥା କରାହେଉଛି। ତା ସହିତ ଆଗକୁ ଆହୁରି ଆମର ଏଇଠି ମଧ୍ୟ ଗୋଟେ ରୁରାଲ ପାର୍କ ଟାଇପ୍ର ଆହୁରି ଗୋଟେ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ବହୁତ କିଛି ଗୁଡ଼ାଏ ଉନ୍ନତି କରିବା ପାଇଁ ଚାହୁଁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁ ଉଦ୍ଦେଶ୍ୟ, ତାକୁ ସାଧିତ କରିବା ପାଇଁ ଏ ବ୍ଲକ ମଧ୍ୟ ପଛ ମାନେ ପଛରେ ନାହିଁ, ଆଗରେ କାମ କରୁଛି। ସେଥିପାଇଁ ବ୍ଲକର ସମସ୍ତ କର୍ମଚାରୀଙ୍କୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏବଂ PRM ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।